ପାଇଁ ଯୋଗ, ରୋଗ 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 ପାଇଁ ଯୋଗ।
ନମସ୍କାର, ମୁଁ ମୀନାକ୍ଷୀ ମିଶ୍ର, ଏମି ପ୍ରଡକ୍ସନ୍ ତରଫରୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏଇଟା ଗୋଟେ ଦେହରେ ଲଗାଇବା ଜିନିଷ। ଆସନ୍ତୁ ଦେଖିବା ମୁଁ ଏଇଟା କ'ଣ ପାଇଁ ତିଆରି କରିଛି ଏବଂ କ'ଣ ପାଇଁ ନେଇଛି। ତାହା ହେଉଛି ଆମର ସ୍କିନ୍ ଡିଜିଜ୍ ସୋରିଆସିସ୍ ଆଉ ବା ସ୍କିନ୍ ଡିଜିଜ୍, ଯେକୌଣସି ଡିଜିଜ୍ ହେଉ, ଆପଣ ସ୍କିନ୍ରେ ଯଦି ହେଲା, ଆପଣ ଏକୁ ଲଗେଇଲେ ନିଶ୍ଚୟ ଆପଣ ଲାଭବାନ ହେବେ ଏବଂ ନିଶ୍ଚୟ ଆପଣଙ୍କର, ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ଭଲ ହେବ, ଭଲ ହେବ ସେ ରୋଗଟି। ବିନ୍ସ ହେଉ ବା ଆମର କହନ୍ତି ସୋରିଆସିସ୍ ହେଉ ବା ଘିମିରି ଜାତୀୟ ହେଉ, ଯାହା ହେବ ଏବଂ ବ୍ରଣ ମଧ୍ୟ ଏଥିରେ ଭଲ ହେଇପାରିବ। ସେଥିପାଇଁ ମୁଁ ନେଇଛି। ଏଇଟା ହେଉଛି ଆମର କର୍ଣ୍ଣଫ୍ଲୋର୍ ଆଉ ହଳଦୀ, ଏଇଟା ହେଉଛି ଚାଉଳ ଚୁନା, ବେସନ, ଏଇଟା ହେଉଛି ତମେ ତେଲ ଅଏଲ୍ଟା ନେଇଛି ମୁଁ, ସୋରିଷ ତେଲ ନେଇଛି ଫୁଟେଇକି ତାକୁ ଥଣ୍ଡା କରିକି, କିନ୍ତୁ ଆପଣ ଏଥିରେ ଅଲିଭ୍ ଅଏଲ୍ ନେଇପାରିବେ ଏବଂ ନଡ଼ିଆ ତେଲ ମଧ୍ୟ ନେଇପାରିବେ। ଆପଣଙ୍କ ଯେଉଁଟା ଇଚ୍ଛା ଆପଣ ଲଗାଇ ପାରିବେ। ସୋରିଷ ତେଲ ଫୁଟେଇକି ରଖିଲେ ଦେହ ପାଇଁ ଭଲ ବୋଲି ମୁଁ ନେଇଛି। ଆଉ ଏଥିରେ ଲେମ୍ବୁ ଫାଳେ ପଡ଼ିବ, ଆଉ ଯେତିକି ପରିମାଣରେ ଲେମ୍ବୁ ଫାଳେ। ଯଦି ଅଧିକ ଆପଣ 15 ଦିନ ପାଇଁ, ମୁଁ ଏଇଟା 7 ଦିନ ପାଇଁ କରିଛି, ଯଦି 15 ଦିନ ଲଗାଇବା ପାଇଁ କରିବେ ଆପଣ ଗୋଟେ ଲେମ୍ବୁ ଆଉ ଟିକେ ଅଧିକ ଅଧିକ ନେବେ ଏବଂ ଗୋଟେ ଲେମ୍ବୁ ଏଥିରେ ପକାଇବେ। ଏଥିରେ ସବୁଠୁ ହେଉଛି ନିମ କୁ ବାଟିକି ମୁଁ ନେଇଛି। ଏଇଟା ହେଉଛି ସୋରିଆସିସ୍, ଏଇଟା ହେଉଛି ମେନ୍ ଜିନିଷ ଆମର ନିମ ପତ୍ର। ନିମ ଗଛ ଆପଣ ଜାଣିଥିବେ କେତେ ଜରୁରୀ ଆମ ପାଇଁ ନୀତିଦିନିଆ। ତା ଗଛ ମୂଳେ ବୋଧେ ଖାଲି ଠିଆ ହେଇଗଲେ ଆପଣ ମଧ୍ୟ ତା ଦେହରୁ ଲାଭବାନ ପାଇବେ। ଏବଂ ସେ ନିମ ଗଛ ଆପଣ କେତେ ଦରକାର ଆମ ପାଇଁ ନୀତିଦିନ ଆମ ବ୍ୟବହାର୍ଯ୍ୟ ଇଏରେ ଆପଣ ସମସ୍ତେ ଜାଣିଥିବେ, ତେଣୁ ମୁଁ ଅଧିକ କହୁନି। ତେଣୁ ନିମପତ୍ର ହେଉଛି ଏଇଟା ହେଉଛି ମୋର ମୁଖ୍ୟ, ଏଇଟା ଯେଉଁ ତିଆରି କରିବି ହେଉଛି ମୁଖ୍ୟ ହେଉଛି ଦ୍ରବ୍ୟ ହେଉଛି ଆମର ନିମପତ୍ର। ମୁଁ ନେଇଛି, ତାକୁ ବାଟିକି ରଖିଛି। ଆଉ ତା ସାଙ୍ଗରେ ମୁଁ ଲଗେଇଛି ଆଲୋଭେରା। ଆଲୋଭେରାଟା ମୁଁ ନେଇଛି ଏବଂ ଏକୁ ଆପଣ ମଧ୍ୟ ଏକୁ ଆମର ଛଡ଼େଇ ଦେଇକି ତାକୁ ରାମ୍ପିକି ଆପଣ ଛୁରୀ ମାଧ୍ୟମରେ ବା ସ୍ପୁନରେ ଆପଣ କାଢ଼ିକି ପକାଇ ପାରିବେ। ନହେଲେ ମୁଁ କ'ଣ କରିଛି, ତାକୁ ସୁନ୍ଦର ଭାବେ ଛୋଟ ଛୋଟ ପିସ୍ କରିକି ଏଇ ନିମପତ୍ରରେ ମିଶେଇକି ମଧ୍ୟ ବାଟି ଦେଇଛି। ଆପଣ ସେମିତି ବି କରିପାରିବେ, ଆପଣଙ୍କ ଇଚ୍ଛା। ଖାଲି ମଝିଟା ପକାଇବେ, ନହେଲେ ଟୋଟାଲଟା ବି ପକାଇ ପାରିବେ, କୌଣସି କିଛି କ୍ଷତି ନାହିଁ। ମୁଁ ଏଥିରେ ବାଟିକି ମିଶାଇ ଦେଇଛି, ଏଇଟା ଖାଲି ରଖିଥିଲି ମୁଁ ଦେଖେଇବା ପାଇଁ। ଆଉ ତା ଯେଉଁ ପାଣି ବି ଆମର ଯେଉଁ ଲାଷ୍ଟକୁ ଯେଉଁ ପାଣିଟା ରହିବ, ଆପଣ ବି ଧୋଇକି ଆମେ ଏଇ ଯେଉଁ ଆଡ଼୍ କରିବା ତା ଦେହରେ ଗୋଳେଇବାକୁ ରଖିପାରିବା। ଆସନ୍ତୁ କେମିତି ଆଡ଼୍ ଆମେ ମିଶାଇବା। ହଳଦୀଟା ମୁଁ ଅଳ୍ପ, ଅଧିକ ନେଲେ ଭଲ ସ୍କିନ୍ ପାଇଁ, କିନ୍ତୁ ମୁଁ ଅଳ୍ପ ନେଇଛି, କାରଣ ଜେଣ୍ଟସ୍ ମାନେ, ଲେଡ଼ିଜ୍ ଲଗାଇଲେ ଚଳିବ, ଜେଣ୍ଟସ୍ ମାନେ ଯଦି ସୋରିଆସିସ୍ ହେଇଯିବା କୌଣସି ପାଇଁ ଲଗାନ୍ତି, ମୋର ହଜବେଣ୍ଡଙ୍କର ହେଇଥିଲା, ଭଲ ହେଇଛି, ଏଇଟା ମୋର ଜ୍ୱଳନ୍ତ ଦୃଷ୍ଟାନ୍ତ। ତେଣୁ ସେମାନଙ୍କ ପାଇଁ ହଳଦୀ ବେଶୀ ଦେଖାଯିବା ପାଇଁ ମୁଁ ହଳଦୀ କମ୍ ନେଇଛି। ଆସନ୍ତୁ ଆଗ ହଳଦୀ ପକାଇଦେବା, ତାପରେ ଆମର କର୍ଣ୍ଣଫ୍ଲୋର୍। ଏଇ କର୍ଣ୍ଣଫ୍ଲୋର୍ ବା ଆଉ ଗୋଟେ କଥା କହୁଛି, କର୍ଣ୍ଣଫ୍ଲୋର୍ ଆଉ ଚାଉଳ ଚୁନା ଆପଣ ଏମିତି କଞ୍ଚାରେ ମିଶାଇ ପାରିବେ, ଏକୁ ମଧ୍ୟ ରାନ୍ଧିକି ଆମେ ମିଶାଇ ପାରିବା, ଆପଣଙ୍କ ଇଚ୍ଛା। କଞ୍ଚାରେ ଏମିତି ଏଇ ଗୁଣ୍ଡଟା ଡାଇରେକ୍ଟ ମିଶାଇ ପାରିବା, ଆଉ ନହେଲେ ଏକୁ ଆମେ ଟିକେ ଡବଲ୍ ପାଣି ଦେଇ, ଯେତିକି ନେବେ ତାକୁ ଡବଲ୍ ପାଣି ଦେଇ ଟିକେ ଘାଣ୍ଟି ତାକୁ ଥଣ୍ଡା କରି ଆମେ ତା ଦେହରେ ଏଇ ସବୁ ଦ୍ରବ୍ୟମାନ, ଯେଉଁ ଆମର ନିମପତ୍ର ବଟା, ତେଲ ଆଉ ଲେମ୍ବୁ, ଆକୁ ମଧ୍ୟ ହଳଦୀ ଆଡ଼୍ କରିପାରିବା, ଆଉ ବେସନ, ଆପଣଙ୍କ ଇଚ୍ଛା। ମୁଁ ଏଇଟା ଡାଇରେକ୍ଟ ନେଇଛି। ଆମର ଚାଉଳ ଚୁନା କର୍ଣ୍ଣଫ୍ଲୋର୍ ବହୁତ ସ୍କିନ୍ ପାଇଁ ଭଲ। ଏଇଟା ସ୍କ୍ରବ୍ ଟାଇପ୍ର ଆମର ୟୁଜ୍ ହୁଏ ଏବଂ ସ୍କିନ୍କୁ ବହୁତ ଚିକ୍କଣ ରଖିବ ଏବଂ ଯାହା ମଳି ବସିଯାଇଥିବ ଲୋମ, ଯେଉଁ ଲୋମ ଇଏରେ ଆପଣ ସେଗୁଡ଼ାକ ମଧ୍ୟ ବାହାରିଯାଏ ଏବଂ ସ୍କିନ୍ ସଫା ରହିବ। ଆଉ ବେସନ ତ ଆପଣ ଜାଣିଛନ୍ତି ବହୁତ ଭଲ ଦେହ ମାନେ ସ୍କିନ୍ ପାଇଁ। ଆଉ ହଳଦୀ ପଡ଼ିଲା। ଆଉ ତାପରେ ଆମେ ଏଥିରେ ପକାଇଦେବା ଗରମ ସୋରିଷ ତେଲକୁ ଗରମ କରିକି ଏଇଟାକୁ ଥଣ୍ଡା କରିକି ଏଇଟା ପକାଇଛି, ଏଥିରେ ଢାଳିଦେବା। ତାପରେ ଆମେ ପକାଇଦେବା ଆମର ନିମ ଆଉ ଆଲୋଭେରା। ଏଥିରେ ଏଇ ଯେଉଁ ଘି କୁଆଁରୀ ବା ଆଲୋଭେରା ଏଥିରେ ମୁଁ ପକାଇଛି। ଆପଣ ବି ଏଇ ଯେଉଁ ମିଳୁଛି, ଆଉ ଗୋଟେ କଥା କହିଦେ, ଯାହାର ଗଛ ଲଗେଇଛନ୍ତି ତ ଭଲ, ଏଇଟା ଡାଇରେକ୍ଟ ନେଲେ ଭଲ ଘି କୁଆଁରୀ। ଆଉ ନ ଯଦି ନାହିଁ, ଆମର ଯେଉଁ ମିଳୁଛି ବାହାରେ ଆଲୋଭେରାର ଜୁସ୍ ମିଳୁଛି ଆଉ ବା ଯେଉଁ ତାର ଇଏଟା ମିଳୁଛି, ଜେଲିଟା ଆପଣ ୟୁଜ୍ କରିପାରିବେ।
ଆପଣ, ମୁଁ ଅଧିକ ନେଇଛି, ଏଇ ନିମ ପତ୍ରଟା ଟିକେ ଅଧିକ ଡବଲ୍ ନେବେ, ଯାହାକି ଆପଣଙ୍କୁ ସ୍କିନ୍ ପାଇଁ ବହୁତ ଭଲ, ସେଥିପାଇଁ ମୁଁ ଅଧିକ ନେଇଛି। ବର୍ତ୍ତମାନ ଆମେ କ'ଣ କରିବା, ଏକୁ ଆସ୍ତେ ଆସ୍ତେ ଗୋଳେଇ ଦେବା। ଆପଣ ଯେଉଁ ଇଏରେ ଆପଣ ଗୋଟେ ସ୍ପୁନ୍ ସାହାଯ୍ୟରେ ଆପଣ ତାକୁ ଗୋଳେଇ ଦେବେ, ଭଲ ପ୍ରପରଲି ଗୋଳେଇବେ। ଆଉ ଏକୁ ୟା ଦେହରେ ଯେତିକି ପାଣି ଦରକାର ଆପଣ ମିଶାଇବେ। ମୁଁ ସେଇ ପାଣି ଧୁଆ ପାଣିଟା ରଖିଦେଇଥିଲି, ତାକୁ ୟୁଜ୍ କରୁଛି। ଆପଣ ମଧ୍ୟ ସେମିତି କରିପାରିବେ, ୟୁଜ୍ କରିପାରିବେ ତା ଦେହରେ। ଏଇଥିରେ ବର୍ତ୍ତମାନ ଆମ ମଞ୍ଜି ଗୁଡ଼ା କାଢ଼ି ଦେଇକି ଆମେ ଲେମ୍ବୁଟା ଚୁପୁଡ଼ି ଦେବା। ଅଧିକ ଲେମ୍ବୁ ପକାଇବା ଦରକାର ନାହିଁ, କାରଣ ଯାହାର ଡିଜିଜ୍ ଥିବ ନା ସେ ପୋଡ଼ିବ। ତେଣୁ ଆମର ଲେମ୍ବୁଟା ସ୍କିନ୍ ପାଇଁ ବେଟର୍, କିନ୍ତୁ ସେଇଟା ଘା ଯଦି ଥିବ ପୋଡ଼ିବ, ତେଣୁ ଅଳ୍ପ ଆମର ଲେମ୍ବୁ ପକାଇବା। କିନ୍ତୁ ନିଶ୍ଚୟ ୟୁଜ୍ କରିବେ, ବହୁତ ସ୍କିନ୍ ପାଇଁ ଭଲ। ସୋରିଆସିସ୍ ପୁରା ଭଲ ହେଇଯାଇଛି। ଆଉ ମୁଁ ଏଇଟା ନିଜେ, କାରଣ ସୋରିଆସିସ୍ ବା କେତେ ଗୁଡ଼ିଏ ଡିଜିଜ୍ ପାଇଁ, ସୋରିଆସିସ୍ ପାଇଁ ମୁଁ ତ ଜାଣିଛି, ମୋ ମିଷ୍ଟରଙ୍କର ହେଇଥିଲା, ତା ମେଡ଼ିସିନ ହିଁ ନାହିଁ। ତେଣୁ ଏଇଟା ଲଗେଇକି ମୁଁ ମାନେ ଲାଭବାନ ହେଇଛି ବା ତାଙ୍କର ପୁରା ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯାଇଛି। ତେଣୁ ମୁଁ ଭାବିଲି ଏଇଟାକୁ ଆପଣ ସମସ୍ତଙ୍କ ସମ୍ମୁଖରେ ଏଇଟାକୁ ମୁଁ ଜଣେଇବି, ଯାହାକି ଆପଣ ମଧ୍ୟ ଏଇଟା ବ୍ୟବହାର କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏଇଟା ପ୍ରପରଲି ଆମେ ଗୋଳେଇ ଦେବା। ଆଉ ଗୋଳେଇ ଦେଇକି ଆପଣ ହାତରେ ମଧ୍ୟ ଗୋଳେଇ ପାରିବେ ଆଉ ଚାମଚରେ ମଧ୍ୟ ଗୋଳେଇ ପାରିବେ, ଆପଣଙ୍କ ଇଚ୍ଛା। ପ୍ରପରଲି ଗୋଳେଇବା ଦରକାର। ସବୁ ପକାଇଦେବା। ହେଇଗଲା। ଆଉ ଏକୁ ଆପଣ ଗାଧେଇବାର 2 ମିନିଟ୍ ବା 3 ମିନିଟ୍ ଆଗରୁ ଏଇଟା ଲଗେଇଦେବେ। ଟିକେ ଟିକେ ଛିଡ଼ା ହେଇଯାଇକି ତାପରେ ଆପଣ ପ୍ରପରଲି ତାକୁ ଘଷି ହେଇକି ଗାଧେଇ ପଡ଼ିବେ। ଆଉ ଦରକାର ନାହିଁ, ଆପଣ 2 ଦିନରେ ରେଜଲ୍ଟ ପାଇଯିବେ। ଆପଣଙ୍କର ଦେଖିବେ କେତେ ଯେଉଁ ସ୍କିନ୍ର କେତେ ଡେଭଲପ୍ ହେଇଛି ଏବଂ ଘା କେତେ ଜଲ୍ଦି ଶୁଖିଯିବାର ଆରମ୍ଭ କରିବ। ପ୍ରପରଲି ଆମର ଏମିତି କରିକି ହେଇଗଲା। ଏଇଟାକୁ ପ୍ରପରଲି ଗୋଳେଇ ଦେଇକି ଆମର ଏଥିରେ ଆଉ ଏଥିରେ ମଧ୍ୟ ଦହି ଆଡ଼୍ କରିପାରିବା ଏବଂ ଆପଣ ଭାବିପାରିବେ ଯଦି କ୍ଷୀର ବି ଟିକେ, କଞ୍ଚା କ୍ଷୀର ଆଡ଼୍ କରିପାରିବେ, ନହେଲେ ଏତିକି ହିଁ କାଫି, ବେଶୀ ଆଉ ଆଡ଼୍ କରିବା ଦରକାର ନାହିଁ। ବେଶୀ ହଳଦୀ ହେଲାନି ଏବଂ ପ୍ରପରଲି ରହିଲା ଏବଂ ଆପଣଙ୍କ ଦେହ ମଧ୍ୟ ହଳଦୀ ଦେଖାହେବନି, କିନ୍ତୁ କାମ କରିବ, ତାର କାମଟା ଦେଖେଇବ ବହୁତ ଜଲ୍ଦି ଏବଂ ଶୀଘ୍ର ଆପଣ ଇଏ ହେଇପାରିବେ। ଆଉ ସ୍କ୍ରବ୍ ଟାଇପ୍ର କାମ କରିବ, ଯାହାକି ଆପଣଙ୍କର ମଧ୍ୟ ଆପଣ ସ୍କିନ୍ଟା ସଫା ରହିବ, ଗ୍ଲେଜ୍ ଆସିବ ଏବଂ ଆପଣଙ୍କର ଘା ବା ସୋରିଆସିସ୍ ମଧ୍ୟ ଭଲ ହୋଇପାରିବ। ନିଶ୍ଚୟ ୟୁଜ୍ କରିବେ। ଆଉ ପ୍ରପରଲି ହେଇଗଲା, ଯେତିକି ପାଣି ଦରକାର ଥିଲା ସେତିକିରେ ହେଇଗଲା। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଆଉ ହେଇଗଲା। ଏଇଟା ହେଉଛି ମେନ୍ ଜିନିଷ, ଆଲୋଭେରା ବା ଘି କୁଆରୀ ଆମର ଆଉ ବା ନିମପତ୍ର। ତେଣୁ ମୁଁ ତାକୁ ସଜେଇଛି ନିମପତ୍ରରେ। ତାପରେ ଏଇଟା ଆମର ପେଷ୍ଟ ତିଆରି ହେଇଗଲା। ଏକୁ ଆପଣ ଅଳ୍ପ ଟିକେ ନେଇ ଯେତିକି ଦେହରେ ଦରକାର ବା ଯେଉଁଠି ହେଇଛି, ପୁରା ଟୋଟାଲ୍ ବଡ଼ି ବି ଲଗେଇ ପାରିବେ, ନହେଲେ ଯେଉଁଠି ହେଇଛି ସେତିକି ମଧ୍ୟ ଲଗେଇ ପାରିବେ ଏବଂ ନିଶ୍ଚୟ ଆପଣ ସଫଳତା ଲାଭ କରିବେ, ମାନେ ନିଶ୍ଚୟ ଭଲ ହେବ। ମୋର ଏଇଟା ମୁଁ ନିଜେ ଏଇଟା ୟୁଜ୍ ବ୍ୟବହାର କରିଛି ନିଜେ, ଏଇଟା ନିଜର ମାନେ ନିଜ ଘରୁ ମାନେ ଭାବିକି ଏଇଟା ମୁଁ ନିଜେ ବି ମଧ୍ୟ ଏଇଟା ଆବିଷ୍କାର କରିଛି। ତେଣୁ ଆପଣ ନିଶ୍ଚୟ କରିବେ ବୋଲି ମୋର ଆଶା ବିଶ୍ୱାସ। ଏବଂ ନିଶ୍ଚୟ ଯାହାର ହେଇଛି, ଆପଣ ଭଲ ହେଲେ ମୋତେ କମେଣ୍ଟ ଦେବେ ଯେ ଆପଣଙ୍କର ଭଲ ହେଇଛି ବୋଲି ମୋତେ ଜଣେଇବେ ମଧ୍ୟ ଆମର କମେଣ୍ଟ ବକ୍ସରେ। ଆଉ ନିଶ୍ଚୟ କରନ୍ତୁ ଏବଂ ନିଶ୍ଚୟ ଲଗାନ୍ତୁ ଏବଂ ଆପଣଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋର ନିହାତି ଦରକାର ଏବଂ ନିଶ୍ଚୟ ଦେବେ ବୋଲି ଆଶା ଓ ବିଶ୍ୱାସ। ଆଉ କମେଣ୍ଟ ଯଦି ଭଲ ହେଇସାରିଲା ପରେ କମେଣ୍ଟ ଦେବେ। ରହୁଛି, ନମସ୍କାର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।